ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦିଏ। ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ। ଜଣେ ପ୍ରଭୁଙ୍କର ଦାସ ନିକଟରେ ସେ ଫୋନ୍ କରି କହିଥିଲେ ଯେ ସେ ବର୍ତ୍ତମାନ ଭୋପାଳରେ ରୁହନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମ ଶୁଣିଲା ପରେ ସେଇ ପୁସ୍ତକକୁ ପ୍ରାୟ ଦୁଇଥର ସେ ପଢ଼ି ସାରିଲେଣି। ଆମେମାନେ ବିଶ୍ୱାସ କରୁ ଯେ ଅନେକ ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି ଏବଂ ସେମାନେ ଆଉ ଥରେ ପ୍ରକାଶିତ ବାକ୍ୟକୁ ପଢ଼ିବା ପାଇଁ ଆଗ୍ରହୀ ପ୍ରକାଶ କରୁଛନ୍ତି ଏବଂ ପ୍ରଭୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି, କାରଣ ଏଇ ଗୋଟିଏ ପୁସ୍ତକ ବାଇବେଲର ଯେଉଁଥିରେ କି ପାଠକମାନଙ୍କ ନିମନ୍ତେ ପ୍ରତିଜ୍ଞା ଲେଖାଯାଇଛି। ଯେଉଁମାନେ ପାଠ କରିବେ, ପାଳନ କରିବେ, ଆଉ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଦୟାକରି ମୋ ସହିତ ପ୍ରକାଶିତ ପୁସ୍ତକ 6 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ଖୋଲନ୍ତୁ, ଆମେ ପଢ଼ିବା। ପ୍ରକାଶିତ 6 ଅଧ୍ୟାୟ 1ରୁ 8। ତହୁଁ ମୁଁ ମେଷଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟ ହୋଇ ଜୟ କରିବାକୁ ବାହାରିଗଲେ। ମେଷଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼୍ଗ ଦତ୍ତ ହେଲା। ମେଷଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ, କିନ୍ତୁ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ମେଷଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ଼୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ଆସୁ ଆମେ ପ୍ରାର୍ଥନା କରିବା।
ଦୟାମୟ ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ବାକ୍ୟ ନିମନ୍ତେ। ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମର ଆତ୍ମାଙ୍କର ଅଭିଷେକ ଦିଅ। ତୁମେ କଥା କୁହ, ତୁମର ସ୍ୱର ଶୁଣିବା ନିମନ୍ତେ ପ୍ରଭୁ ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଖୋଲିଦିଅ ଏବଂ ପ୍ରଭୁ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ମଧ୍ୟ ପ୍ରତିଟି ଅନ୍ତର କାର୍ଯ୍ୟ କର। ଏ ଦିନମାନଙ୍କରେ ଯେପରି ପ୍ରଭୁ ଆମେ ତୁମର ସ୍ୱର ଶୁଣିବୁ ଏବଂ ତୁମର ଆଜ୍ଞା ପାଳନ କରିବା ପାରିବୁ, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପଞ୍ଚମ ଅଧ୍ୟାୟରେ ଦେଖିଥିଲୁ ଈଶ୍ୱରଙ୍କ ଦକ୍ଷିଣ ହସ୍ତରେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଗୋଟିଏ ପୁସ୍ତକ ଏବଂ ସ୍ୱର୍ଗରେ ଭାଳେଣି ପଡ଼ିଗଲା ଯେ କିଏ ଏ ପୁସ୍ତକକୁ ଈଶ୍ୱରଙ୍କ ହସ୍ତରୁ ନେବ ଏବଂ ତାର ମୁଦ୍ରା ସବୁ ଭାଙ୍ଗିବ ଏବଂ ପୁସ୍ତକକୁ ଖୋଲିବ। ପୁସ୍ତକକୁ ଫିଟାଇବାକୁ କିଏ ଯୋଗ୍ୟ? ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଖୋଜା ଚାଲିଲା, କିନ୍ତୁ ଜଣେ ହେଲେ ମଧ୍ୟ କେହି ଯୋଗ୍ୟ ବ୍ୟକ୍ତି ଆଉ ସେମାନେ ପାଇଲେ ନାହିଁ। ଯୋହନ କ୍ରନ୍ଦନ କଲେ, କାରଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜଣେ ମଧ୍ୟ ସେହିପରି ଯୋଗ୍ୟ ବ୍ୟକ୍ତି ନଥିଲେ। ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ କହିଲେ, ରୋଦନ କର ନାହିଁ, କାରଣ ଯେ ଯିହୁଦା ବଂଶ ଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। ଷଷ୍ଠ ଅଧ୍ୟାୟରେ ଆମେ ଏକ ନାଟକୀୟ ମୁହୂର୍ତ୍ତ ମଧ୍ୟକୁ ଆସି ପହଞ୍ଚିଛୁ। ମେଷଶାବକ ପୁସ୍ତକକୁ ହାତରେ ଧରିଛନ୍ତି। ପୁସ୍ତକକୁ ଖୋଲିବା ପାଇଁ ସେ ପ୍ରଥମେ ଗୋଟିଏ ପରେ ଗୋଟିଏ ମୁଦ୍ରାକୁ ଭାଙ୍ଗିବେ। ପ୍ରତ୍ୟେକ ମୁଦ୍ରା ଭାଙ୍ଗିବା ପରେ ମୁଦ୍ରା ସହିତ ଜଡ଼ିତ ଘଟଣା ଗୁଡ଼ିକ ଯୋହନଙ୍କ ଚକ୍ଷୁ ସାମ୍ନାରେ ଘଟିବାର ସେ ଲକ୍ଷ୍ୟ କରିବେ। ପ୍ରଥମେ ସପ୍ତମୁଦ୍ରା, ତାପରେ ସପ୍ତତୁରୀ, ପୁଣି ପରେ ସପ୍ତପାତ୍ର। ଏହି ତିନୋଟି ଈଶ୍ୱରଙ୍କର କ୍ରୋଧ କ୍ରମାନ୍ୱୟରେ ଭୟଙ୍କରରୁ ଅତି ଭୟଙ୍କର ରୂପରେ ପ୍ରକାଶ ପାଇବ। ତେବେ ସପ୍ତମୁଦ୍ରାର ପ୍ରଥମ ଚାରୋଟି ମୁଦ୍ରା ଜଗତକୁ ଆସୁଥିବା ବାକି ସବୁ ଈଶ୍ୱରଙ୍କ ଦଣ୍ଡର ଅର୍ଥାତ୍ ମହାକ୍ଲେଶର ଏକ ନମୁନା ମାତ୍ର। ଯଦି ଆପଣ ଇଣ୍ଟରନେଟ୍ରେ ଗୁଗଲ ସର୍ଚ୍ଚ କରିବେ ଯେ ପୃଥିବୀର ମାନବ ଇତିହାସରେ ସବୁଠାରୁ ଭୟଙ୍କର ସମୟ କ'ଣ, ତେବେ ଆପଣମାନେ ଦେଖିବାକୁ ପାଇବେ ଅନେକ ଗୁଡ଼ିଏ ତଥ୍ୟ। ସେମାନଙ୍କ ମଧ୍ୟରୁ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ହୋଲୋକଷ୍ଟ, ୟୁରୋପର କଳାଜ୍ୱର ମହାମାରୀ, ହିରୋସୀମା ନାଗାସାକିର ସେ ପରମାଣୁ ବୋମାର ବିସ୍ଫୋରଣ ଏବଂ ଇତ୍ୟାଦି ଇତ୍ୟାଦି। ଏହି ସମସ୍ତ ଘଟଣା ଗୁଡ଼ିକ ଏପର୍ଯ୍ୟନ୍ତ ପୃଥିବୀରେ ଘଟିଥିବା ସବୁଠାରୁ ଭୟଙ୍କର ଘଟଣା। କିନ୍ତୁ ଯଦି ଆପଣଙ୍କୁ ବାଇବେଲକୁ ଯଦି ଠିକ୍ ଭାବରେ ଯଦି ପଢ଼ନ୍ତି, ତେବେ ଜାଣିପାରିବେ ଯେ ଆଗାମୀ ଦିନଗୁଡ଼ିକରେ ଘଟିବାକୁ ଥିବା ମହାକ୍ଲେଶ ଆଜି ପର୍ଯ୍ୟନ୍ତ ଘଟିଥିବା ଭୟଙ୍କର ଘଟଣାରୁ ମହାଭୟଙ୍କର ହେବ। ଯୀଶୁ ନିଜେ କହନ୍ତି ମାଥିଉ 24:21 ପଦରେ, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଯିରିମିୟ ଭାବବାଦୀ 30 ଅଧ୍ୟାୟ ତାର 7 ପଦରେ ସେ କୁହନ୍ତି, ହାୟ ହାୟ ସେଦିନ ମହତ୍, ତାହା ତୁଲ୍ୟ ଦିନ ଆଉ ନାହିଁ, ତାହା ଯାକୁବର ସଙ୍କଟ କାଳ। ଦାନିଏଲ ଭବିଷ୍ୟତ ବକ୍ତା ତାଙ୍କ ପୁସ୍ତକରେ 12 ଅଧ୍ୟାୟର 1 ପଦରେ ସେ କୁହନ୍ତି, ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ ଉପସ୍ଥିତ ହେବ, ମାନେ ମନୁଷ୍ୟ ଗୋଷ୍ଠୀର ସୃଷ୍ଟି ସମୟଠାରୁ ଏ ପର୍ଯ୍ୟନ୍ତ ଏ ପ୍ରକାର ଘଟଣା ଆଉ କେବେ ଘଟିନାହିଁ, ଆଉ ଏ ପ୍ରକାର ଏକ ଘଟଣା, ଏ ପ୍ରକାର ଏକ ସମୟ ଆସୁଅଛି। ପ୍ରଥମ ଚାରୋଟି ମୁଦ୍ରା ଯେତେବେଳେ ଭଙ୍ଗାଯିବ, ଚାରିଗୋଟି ଅଶ୍ୱାରୋହୀ ଚାରି ପ୍ରକାର ରଙ୍ଗର ଅଶ୍ୱରେ ବସି ବାହାରି ଆସିବେ। ପ୍ରଥମ ମୁଦ୍ରା ଶ୍ୱେତବର୍ଣ୍ଣ ଅଶ୍ୱ ଏବଂ ତାଙ୍କ ଆରୋହୀ, 6 ଅଧ୍ୟାୟର 1 ଏବଂ 2 ପଦ। ଦ୍ୱିତୀୟ ମୁଦ୍ରା ଯେତେବେଳେ ଭଙ୍ଗାଯିବ, ଲୋହିତ ବର୍ଣ୍ଣ ଅଶ୍ୱ ଏବଂ ତାର ଆରୋହୀ, 6 ଅଧ୍ୟାୟ 3ରୁ 4 ପଦ। ତୃତୀୟ ମୁଦ୍ରା ଯେତେବେଳେ ଭଙ୍ଗାଯିବ, କୃଷ୍ଣବର୍ଣ୍ଣ ଅଶ୍ୱ ଏବଂ ଆରୋହୀ, 6 ଅଧ୍ୟାୟର 5 ଏବଂ 6 ପଦ। ଚତୁର୍ଥ ମୁଦ୍ରା ଯେତେବେଳେ ଭଙ୍ଗାଯିବ, ପାଣ୍ଡୁବର୍ଣ୍ଣ ଅଶ୍ୱ ଏବଂ ତାଙ୍କ ଆରୋହୀ, 6 ଅଧ୍ୟାୟ 7ରୁ 8 ପଦ। ତେବେ ପ୍ରଥମ ମୁଦ୍ରା ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ ମୁଦ୍ରା ଶ୍ୱେତବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। 1 ଏବଂ 2 ପଦରେ ଲେଖା ଅଛି, ତହୁଁ ମୁଁ ମେଷଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି, ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ଦୂତ ନୁହନ୍ତି, କିନ୍ତୁ ଚାରି ପ୍ରାଣୀ ଯେଉଁ ସ୍ୱର୍ଗରେ ଥିଲେ, ସିଂହାସନ ସମ୍ମୁଖରେ ଉପବିଷ୍ଟ ଥିଲେ, ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଗୋଟିଏ ପ୍ରାଣୀ, ଆଉ ସେ ବଜ୍ର ନିର୍ଘୋଷ ସ୍ୱରରେ ଡାକନ୍ତି, ଆଉ ସେ କୁହନ୍ତି ଆସ। ସେ ଯୋହନଙ୍କୁ ଡାକୁନାହାନ୍ତି, କିନ୍ତୁ ଅଶ୍ୱର ଆରୋହୀଙ୍କୁ ଡାକୁଛନ୍ତି। ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ତହୁଁ ମାନେ ଏଇ ଯେଉଁ ଶବ୍ଦ ଆରମ୍ଭ ହେଇଛି 6 ଅଧ୍ୟାୟରେ, ତାମାନେ it is a continuation of chapter 4 and 5। 4 ଅଧ୍ୟାୟ ଏବଂ 5 ଅଧ୍ୟାୟରେ ଯୋହନ ଯେଉଁ ଦର୍ଶନ ସେ ଦେଖୁଛନ୍ତି ସ୍ୱର୍ଗରେ, ଆଉ ସେ ସ୍ୱର୍ଗୀୟ ଦର୍ଶନର କ୍ରମାଂଶ ଯାହା ଆମେ 6 ଅଧ୍ୟାୟରେ ମଧ୍ୟ ତାକୁ ଦେଖୁଛୁ ଯେ ସେଇ ଯେଉଁ ସ୍ୱର୍ଗୀୟ ଦର୍ଶନ ଦେଖିଲେ, ସ୍ୱର୍ଗୀୟ ସିଂହାସନ ଦେଖିଲେ, ତାପରେ ସିଂହାସନରେ ସେ ପୁସ୍ତକ ଖୋଲାଗଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମେଷ ଶାବକ ସେଇ ଗୋଟିଏ ପରେ ଗୋଟିଏ ମୁଦ୍ରା ଖୋଲୁଛନ୍ତି ଏବଂ 1 ଏବଂ 2 ପଦରେ ଆଉ ସେ ପ୍ରଥମ ମୁଦ୍ରା ଖୋଲୁଛନ୍ତି। ସେ ପ୍ରଥମ ମୁଦ୍ରା ଯେତେବେଳେ ଖୋଲିଲେ, ଏକ ଶୁକ୍ଳବର୍ଣ୍ଣ ଅଶ୍ୱ, ଶ୍ୱେତବର୍ଣ୍ଣ ଅଶ୍ୱ ବାହାରି ଆସିଲା। ଅନେକେ କୁହନ୍ତି ଯେ ଯୋହନଙ୍କର ଏଇ ଚାରିଗୋଟି ଅଶ୍ୱ ଏବଂ ତାର ଅଶ୍ୱାରୋହୀ ଏହା ଜିଖରିୟ ଭାବବାଦୀଙ୍କର ଦର୍ଶନ ଉପରେ ଆଧାରିତ। ଜିଖରିୟ ତାର 1 ଅଧ୍ୟାୟର 8ରୁ 12 ପଦ, 6 ଅଧ୍ୟାୟ 2ରୁ 7 ପଦରେ ଯଦି ଦେଖିବେ, ଆଉ ସେଇଠାରେ ମଧ୍ୟ ଜିଖରିୟ ଭାବବାଦୀ ସେଇ ଅଶ୍ୱମାନଙ୍କୁ ଦେଖନ୍ତି ଏବଂ 6 ଅଧ୍ୟାୟରେ ରଥ ଏବଂ ଅଶ୍ୱମାନଙ୍କୁ ଦେଖନ୍ତି, ଆଉ ସେଇଠାରେ ମଧ୍ୟ ଏଇ ରଙ୍ଗର ଅଶ୍ୱ ଗୁଡ଼ିକ ରହିଛି। ତେବେ ପ୍ରକାଶିତ ପୁସ୍ତକରେ ଯେଉଁ ଅଶ୍ୱଗୁଡ଼ିକ କଥା ଆମେ ଦେଖୁଛୁ ଏବଂ ଜିଖରିୟ ପୁସ୍ତକରେ ଯେଉଁ ଅଶ୍ୱଗୁଡ଼ିକ ଦେଖୁଛୁ, ତାର କାର୍ଯ୍ୟକଳାପରେ ଭିନ୍ନତା ଆମେ ଲକ୍ଷ୍ୟ କରୁଛୁ। ଜିଖରିୟ ତାର 1ର 10 ପଦରେ ରହିଛି, ଏହି ଅଶ୍ୱଗୁଡ଼ିକୁ ପୃଥିବୀରେ ଏଣେ ତେଣେ ଗମନାଗମନ କରିବା ପାଇଁ ସଦାପ୍ରଭୁ ଏମାନଙ୍କୁ ପଠାଇଅଛନ୍ତି। ଯେଉଁ ଚାରିଗୋଟି ରଙ୍ଗର ଅଶ୍ୱକୁ ଜିଖରିୟ ଦେଖନ୍ତି, ଆଉ ସଦାପ୍ରଭୁ ସେମାନଙ୍କୁ ଚାରିଦିଗରେ ପଠାଇଛନ୍ତି। ଜିଖରିୟ ତା 6ର 5 ପଦ ଲେଖା ଅଛି, ତହିଁରେ ସେଇ ଦୂତ ମୋତେ କହିଲେ, ଏମାନେ ସ୍ୱର୍ଗର ଚାରି ବାୟୁ। ଚାରି ପ୍ରକାରର ଦୂତମାନ ଅଶ୍ୱମାନଙ୍କୁ କୁହାଯାଉଛି ଯେ ସ୍ୱର୍ଗର ଚାରି ବାୟୁ, ଏମାନେ ସମୁଦାୟ ପୃଥିବୀରେ ପ୍ରଭୁଙ୍କ ଛାମୁରେ ଉଭା ଥାଇ ସେଠାରୁ ନିର୍ଗତ ହେଉଅଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା କୌଣସି ପ୍ରକାର ବିପର୍ଯ୍ୟୟ ଘଟିବାର ଉଲ୍ଲେଖ ନାହିଁ। ଯାହା ଆମେ ପ୍ରକାଶିତ ପୁସ୍ତକର ଅଶ୍ୱଗୁଡ଼ିକ ବାହାରିଲା ପରେ ଯେଉଁ ସବୁ ବିନାଶ ଏବଂ ବିପର୍ଯ୍ୟୟ କଥା ଆମେ ଦେଖୁଛୁ, ତାହା ଜିଖରିୟ ପୁସ୍ତକରେ ଆଉ ସେପରି ନାହିଁ। ତେବେ ଏହି ଶ୍ୱେତ ବର୍ଣ୍ଣ ଅଶ୍ୱର ଆରୋହୀ କିଏ ହେଇପାରନ୍ତି? କାରଣ ଏ ଚାରିଗୋଟି ଅଶ୍ୱ ଚାରି ପ୍ରକାର ରଙ୍ଗର, ଚାରି ପ୍ରକାର ଆରୋହୀ, ଆଉ ଏଇ ଆରୋହୀମାନଙ୍କର ମୁଖମଣ୍ଡଳକୁ ବର୍ଣ୍ଣନା କରାଯାଇ ନାହିଁ। ସେମାନେ ପୁରୁଷ ଥିଲେ ବା ସ୍ତ୍ରୀ ଥିଲେ ସେଇ କଥା କୁହାଯାଉନାହିଁ, କିନ୍ତୁ ଆରୋହୀ ବୋଲି କୁହାଯାଉଛି। ଏବଂ ଯେହେତୁ ଏମାନଙ୍କର ନାମ ଦିଆଯାଇ ନାହିଁ, ଏଥିପାଇଁ ଅଶ୍ୱମାନଙ୍କର ରଙ୍ଗକୁ ନେଇ ଅନେକେ ଅନେକ ପ୍ରକାର ତର୍ଜମା ଏବଂ ଅର୍ଥ ଆଉ ସେମାନେ କରନ୍ତି। ଏହା କେବଳ ସାଙ୍କେତିକ ଚିହ୍ନ ଏବଂ ଆଗାମୀ ବିପଦର ସଂକେତ ଏବଂ ଲକ୍ଷଣ ଭାବରେ ଆଉ ପ୍ରକାଶ କରନ୍ତି। ତେବେ ଆମମାନେ ୟାର କେତେ ଗୋଟି ତର୍ଜମା ଅଛି, ସେଇ ତର୍ଜମାମାନଙ୍କ ମଧ୍ୟରୁ ତିନି ଗୋଟି ତର୍ଜମାକୁ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ଯେ ସେ ଶ୍ୱେତବର୍ଣ୍ଣ ଅଶ୍ୱ କ'ଣ। ସେ ବିଷୟରେ ଅନେକ କୁହନ୍ତି ଯେ ଶ୍ୱେତବର୍ଣ୍ଣ ଅଶ୍ୱାରୋହୀ ଖ୍ରୀଷ୍ଟ ହୋଇପାରନ୍ତି। ଆଉ କିଛି ଲୋକ କୁହନ୍ତି ଯେ ଶ୍ୱେତବର୍ଣ୍ଣ ଅଶ୍ୱାରୋହୀ ବିଶ୍ୱବ୍ୟାପୀ ସୁସମାଚାରର ଅଭିଯାନକୁ ବୁଝାଏ ବୋଲି କୁହାଯାଉଛି। ତୃତୀୟ ପ୍ରକାରର ତର୍ଜମା ରହିଛି ଯେ ଶ୍ୱେତବର୍ଣ୍ଣ ଉପରେ ଯେ ବସି ଆସୁଛନ୍ତି ସେ ଖ୍ରୀଷ୍ଟ ନୁହନ୍ତି, କିନ୍ତୁ ଭଣ୍ଡ ଖ୍ରୀଷ୍ଟ। ତେବେ ଆସୁ ଆମେ ଏଇ ତିନୋଟି ବିଷୟକୁ ଆମେ ଆଲୋଚନା କରିବା, ଜାଣିବା ଯେ ଏ ଶ୍ୱେତବର୍ଣ୍ଣ ଅଶ୍ୱର ଆରୋହୀ କିଏ ହେଇପାରନ୍ତି। ତେବେ କାହିଁକି ଶ୍ୱେତବର୍ଣ୍ଣ ଅଶ୍ୱାରୋହୀକୁ ଖ୍ରୀଷ୍ଟ ବୋଲି ଅନୁମାନ କରାଯାଏ, ତାକୁ ଆମେ ଅଳ୍ପ ଚିନ୍ତା କରିବା। ଯିହୁଦୀ ସାହିତ୍ୟରେ, ରେବନିକାଲ ଲିଟରେଚରରେ ଶ୍ୱେତବର୍ଣ୍ଣକୁ ଉତ୍ତମ ବୋଲି କୁହାଯାଏ ଏବଂ କେତେକାଂଶରେ ମସିହଙ୍କୁ ବୁଝାଏ। ଆମମାନେ ଯଦି ପ୍ରକାଶିତ ପୁସ୍ତକକୁ ଆମେ ଦେଖିବା, ପ୍ରକାଶିତ ପୁସ୍ତକରେ ମଧ୍ୟ ଅନେକ ରହିଛି ଯାହାକୁ ସ୍ୱର୍ଗୀୟ ବିଷୟ ସହିତ ତୁଳନା କରାଯାଇଛି।
1 ଅଧ୍ୟାୟର 14 ପଦରେ ଯୀଶୁଖ୍ରୀଷ୍ଟଙ୍କର କେଶ ହିମତୁଲ୍ୟ ଶୁଭ୍ର ଶୁଭ୍ର ଲୋମ ପରି ବୋଲିକି ଯୋହନ ଦେଖିଲେ। 2 ଅଧ୍ୟାୟର 17 ପଦରେ ଶ୍ୱେତ ପ୍ରସ୍ତର ବିଷୟରେ ଲେଖା ଅଛି। 3 ଅଧ୍ୟାୟରେ 4 ପଦ, 5 ଅଧ୍ୟାୟ 5 ପଦ ଏବଂ 18 ପଦ, 4 ଅଧ୍ୟାୟର 4 ପଦ, 6 ଅଧ୍ୟାୟର 11, 7 ଅଧ୍ୟାୟର 9 ପଦ ଏବଂ 13 ପଦରେ ଶୁକ୍ଳ ବସ୍ତ୍ର ବିଷୟରେ ଲେଖା ଅଛି। 14 ଅଧ୍ୟାୟର 14 ପଦରେ ଶୁଭ୍ରବର୍ଣ୍ଣ ମେଘ ବିଷୟରେ ଲେଖା ଅଛି। 19 ଅଧ୍ୟାୟ 11 ଏବଂ 14 ପଦରେ ଶ୍ୱେତବର୍ଣ୍ଣ ଅଶ୍ୱ ବିଷୟରେ ଲେଖା ଅଛି। 20 ଅଧ୍ୟାୟର 11 ପଦରେ ଶ୍ୱେତ ସିଂହାସନ ବିଷୟରେ ଲେଖା ଅଛି। ଆଉ ଯେତିକି ଆମେ ପଢ଼ିଲେ, ଶୁକ୍ଳ ବସ୍ତ୍ର ବା ଶୁଭ୍ର ଲୋମ, ଶୁଭ୍ର ମେଘ, ଶ୍ୱେତ ପ୍ରସ୍ତର, ଶ୍ୱେତବର୍ଣ୍ଣ ଅଶ୍ୱ, ଶ୍ୱେତ ସିଂହାସନ, ଏସବୁ ସ୍ୱର୍ଗୀୟ ବିଷୟକୁ ବୁଝାଉଛି। ପୁଣି ପ୍ରକାଶିତ 19 ଅଧ୍ୟାୟ 11ରୁ 16 ପଦରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ନିଜେ ଆଉ ସେ ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ଆରୋହଣ କରି ମେଘମାଳାରେ ସେ ଆସୁଛନ୍ତି ସେ। କିନ୍ତୁ 6 ଅଧ୍ୟାୟରେ ମଧ୍ୟ ଏ ଶ୍ୱେତବର୍ଣ୍ଣ ଅଶ୍ୱରେ ଯେଉଁ ଆରୋହୀ ଅଛନ୍ତି, ତାହାକୁ ମୁକୁଟ ଦିଆଗଲା। ଯେହେତୁ ତାକୁ ମୁକୁଟ ଦିଆଗଲା ଏବଂ ସେ ବିଜୟୀ ହେବା ପାଇଁ ବାହାରି ଗଲେ ଏବଂ ଶ୍ୱେତବର୍ଣ୍ଣ ଅଶ୍ୱରେ ସେ ଆସୁଛନ୍ତି, ଆଉ ତେଣୁ ଅନେକ କୁହନ୍ତି ଯେ ସେ ଖ୍ରୀଷ୍ଟ ହେଇପାରନ୍ତି। ହବକୁକ ତାର 3 ଅଧ୍ୟାୟ 9ରୁ 11 ପଦରେ ଲେଖାଛି, ସଦାପ୍ରଭୁ କି ନଦ ନଦୀ ପ୍ରତି ଅସନ୍ତୁଷ୍ଟ ହେଲେ? ତୁମ୍ଭର କ୍ରୋଧ କି ନଦ ନଦୀ ଉପରେ ବର୍ତ୍ତିଲା ଯେ ତୁମ୍ଭେ ଆପଣା ଅଶ୍ୱଗଣର ଉପରେ ଆପଣା ତ୍ରାଣ ସ୍ୱରୂପ ରଥ ସମୂହରେ ଆରୋହଣ କଲ? ତୁମ୍ଭର ଧନୁ ଅନାବୃତ ହେଲା। 11 ପଦରେ, ତୁମ୍ଭର ବାଣ ସ୍ୱରୂପ ଦୀପ୍ତିର ଗତିରେ, ତୁମ୍ଭର ଝଲମଲ ବର୍ଚ୍ଛାର ତେଜରେ ସୂର୍ଯ୍ୟ ଓ ଚନ୍ଦ୍ର ଆପଣା ଆପଣା ବାସସ୍ଥାନରେ ସ୍ଥଗିତ ହୋଇ ରହିଲେ। The Lord is marching, riding on a horse, holding a bow. ଗୀତ ସଂହିତା 45 3ରୁ 5ରେ ଲେଖା ଅଛି, ପୁଣି ସତ୍ୟତା ଓ ନମ୍ରତା ଧର୍ମ ସକାଶେ ଆପଣା ପ୍ରଭାବରେ ରଥାରୋହଣ କରି କୃତାର୍ଥ ହୁଅ। 5 ପଦରେ, ତୁମର ତୀର ସବୁ ତୀକ୍ଷ୍ଣ, ଜନବୃନ୍ଦ ତୁମ୍ଭ ତଳେ ପଡ଼ନ୍ତି। କିନ୍ତୁ ଏହି ସିଦ୍ଧାନ୍ତରେ ମଧ୍ୟ ସମସ୍ୟା ରହିଛି। କାରଣ ପ୍ରଥମତଃ ମେଷ ଶାବକ ଖ୍ରୀଷ୍ଟ ଏହି ପୁସ୍ତକର ମୁଦ୍ରା ସବୁ ଭାଙ୍ଗୁଛନ୍ତି। ଯଦି ସେ ପ୍ରଥମ ମୁଦ୍ରା ଭାଙ୍ଗିବା ପରେ ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ବସି ଜୟ କରିବାକୁ ଚାଲି ଯାଉଛନ୍ତି, ତେବେ ଅବଶିଷ୍ଟ ମୁଦ୍ରା ଗୁଡ଼ିକ କିଏ ଭାଙ୍ଗିବ? କିଏ ଭାଙ୍ଗିଲା ତେବେ? ଦ୍ୱିତୀୟରେ, ମୁଦ୍ରା ଭାଙ୍ଗିବା ପୂର୍ବରୁ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣେ ବଜ୍ର ନିର୍ଘୋଷ ସ୍ୱରରେ କହିଲେ, "ଆସ।" ତେବେ ଏ ଚାରି ପ୍ରାଣୀ କାହିଁକି ଖ୍ରୀଷ୍ଟଙ୍କୁ ଆଦେଶ ଦେବେ ଏବଂ ଖ୍ରୀଷ୍ଟ କାହିଁକି ଏ ଚାରି ପ୍ରାଣୀଙ୍କର ବାଧ୍ୟ ହେବେ? ତୃତୀୟରେ, ଚାରିଗୋଟି ଆରୋହୀମାନେ ଦେଖିବାକୁ ସମାନ, କେବଳ ସେମାନଙ୍କ ଅଶ୍ୱର ରଙ୍ଗ ଅଲଗା ଥିଲା ଏବଂ ସେମାନଙ୍କୁ ଅଲଗା ଅଲଗା କ୍ଷମତା ଦିଆଗଲା। ପ୍ରଥମ ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ପରେ ପରେ ବାକି ତିନିଟି ଅଶ୍ୱ ତାହାର ପଛେ ପଛେ ଯାଆନ୍ତି ଏବଂ ସେମାନଙ୍କୁ ପୃଥିବୀରେ ବିନାଶ ଆଣିବାକୁ କ୍ଷମତା ଦିଆଗଲା। ଚତୁର୍ଥରେ, 19 ଅଧ୍ୟାୟର ଅଶ୍ୱାରୋହୀର ନାମ ଓ ଯାବତୀୟ ବିବରଣ ଯାହା ଦିଆଯାଇଛି, ଯାହା ତାହାଙ୍କୁ ଖ୍ରୀଷ୍ଟ ବୋଲି ପ୍ରମାଣ କରୁଛି। କିନ୍ତୁ ଷଷ୍ଠ ଅଧ୍ୟାୟର ଆରୋହୀଙ୍କର ନାମ ଦିଆଯାଇ ନାହିଁ ବା ତାର କୌଣସି ବିବରଣ ମଧ୍ୟ ଦିଆଯାଇ ନାହିଁ। ପଞ୍ଚମରେ, ଷଷ୍ଠ ଅଧ୍ୟାୟରେ ଏହି ଆରୋହୀଙ୍କ ହସ୍ତରେ ଧନୁ ଅଛି, କିନ୍ତୁ ତୀର ନାହିଁ। ତାହାକୁ ବିଜୟ ମୁକୁଟ ଦିଆଗଲା, ଯାହାକୁ ଗ୍ରୀକ୍ ଭାଷାରେ ଷ୍ଟେଫାନୋସ୍ ବୋଲି କୁହାଯାଉଛି, ଭିକ୍ଟର୍ସ କ୍ରାଉନ୍ ବୋଲି କୁହାଯାଉଛି। ଖେଳ ପ୍ରତିଯୋଗିତାରେ ଜଣେ ଭାଗ ନେଲେ, ବିଜୟୀ ହେଲା ପରେ ଆଉ ସେଇ ମୁକୁଟ ତାଙ୍କୁ ଦିଆଯାଏ ବା କୁସ୍ତି ପ୍ରତିଯୋଗିତାରେ ଭାଗ ନେଲା ପରେ ଯେ ବିଜୟୀ ହୁଏ, ତାକୁ ଏଇ ମୁକୁଟ ଦିଆଯାଏ, ତାକୁ ଷ୍ଟିଫାନସ୍ ବୋଲି କୁହାଯାଉଛି। ଆଉ ଏ ଷଷ୍ଠ ଅଧ୍ୟାୟରେ ଯେଉଁ ମୁକୁଟ କଥା ଲେଖା ଅଛି, ଏଇ ଶବ୍ଦ ବ୍ୟବହାର କରାଯାଇଛି, ଷ୍ଟିଫାନୋସ୍ ବ୍ୟବହାର କରାଯାଇଛି ଯେ ବିଜୟ ମୁକୁଟ ପ୍ରଦାନ କରାଗଲା। କିନ୍ତୁ 19 ଅଧ୍ୟାୟ 11ରେ ଶ୍ୱେତବର୍ଣ୍ଣ ଅଶ୍ୱାରୋହୀଙ୍କର ନାମ ବିଶ୍ୱସ୍ତ ଏବଂ ସତ୍ୟ। 12 ପଦରେ ତାହାଙ୍କ ମସ୍ତକରେ ଅନେକ ମୁକୁଟ। ଏ ଯେଉଁ ମୁକୁଟ ଶବ୍ଦ ବ୍ୟବହାର କରାଯାଇଛି 19 ଅଧ୍ୟାୟରେ, ଯାହା ଖ୍ରୀଷ୍ଟଙ୍କୁ ଦିଆଗଲା, ଗ୍ରୀକ୍ ଭାଷାରେ ତାକୁ କୁହାଯାଉଛି ଡିଆଡେମ୍ ବୋଲି କୁହାଯାଉଛି, ଯାହାର ଅର୍ଥ ହେଉଛି ରୟାଲ କ୍ରାଉନ୍, ରାଜକୀୟ ମୁକୁଟ। 13 ପଦରେ ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, 19 ଅଧ୍ୟାୟର 13 ପଦରେ। 15 ପଦରେ ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ଼୍ଗ ନିର୍ଗତ ହୁଏ। ଖ୍ରୀଷ୍ଟ ଯୁଦ୍ଧ କରିବା ନିମନ୍ତେ ନୁହେଁ, କିନ୍ତୁ ଯୁଦ୍ଧ ଓ ରକ୍ତପାତର ଅବସାନ କରିବା ପାଇଁ ଏବଂ ଶାନ୍ତି ରାଜ୍ୟ ସ୍ଥାପନ କରିବା ପାଇଁ 19 ଅଧ୍ୟାୟରେ ସେ ଆଗମନ କରୁଛନ୍ତି। କିନ୍ତୁ 6 ଅଧ୍ୟାୟରେ ଶ୍ୱେତବର୍ଣ୍ଣ ଅଶ୍ୱାରୋହୀଙ୍କର ହାତରେ ଧନୁ ଅଛି, ଆଉ ସେଇ ଧନୁ ଏକ ଶିକାରୀର ଚିହ୍ନ ଅଟେ। ଆଦିପୁସ୍ତକ 10 ଅଧ୍ୟାୟ 8ରୁ 9 ପଦ ଯଦି ପଢ଼ିବେ, ସେଠାରେ ନିମ୍ରୋଦଙ୍କ ବିଷୟରେ ଲେଖା ଅଛି। ଆଉ ଏପରି ଲେଖା ଅଛି ଯେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ହେଲା। ପ୍ରଥମ ଥର ବାଇବେଲରେ ବ୍ୟାଧ ବା ଶିକାରୀ ଶବ୍ଦ ବ୍ୟବହାର କରାଗଲା। ସେ ପୃଥିବୀର ପ୍ରଥମ ଏକଛତ୍ରବାଦ ଶାସକ ଥିଲେ, ଯେ ବାବିଲ ଅର୍ଥାତ୍ ବାବିଲନର ନିର୍ମାତା ଥିଲେ। ଗୀତସଂହିତା 91ର 3 ପଦରେ ଲେଖା ଅଛି, କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ତେବେ ଯେ ଆରୋହୀ ଶ୍ୱେତବର୍ଣ୍ଣ ଅଶ୍ୱରେ ଆସୁଅଛନ୍ତି, ତାକୁ ବ୍ୟାଧ ସହିତ ତୁଳନା କରାଯାଇଛି, ଯେ ଏକ ସ୍ନେର୍ ନେଇକି ଆସୁଛି, ଗୋଟେ ଟ୍ରାପ୍ ନେଇକି ଆସୁଛି, କିନ୍ତୁ ଶ୍ୱେତବର୍ଣ୍ଣ ଅଶ୍ୱରେ ସେ ଅଶ୍ୱାରୋହୀ। ତେବେ ଆସୁ ଆମେ ସେ ଦ୍ୱିତୀୟ ତର୍ଜମାକୁ ଆମେ ଚିନ୍ତା କରିବା, ଯେଉଁମାନେ କୁହନ୍ତି ଯେ ଶ୍ୱେତବର୍ଣ୍ଣ ଅଶ୍ୱର ଅର୍ଥ ହେଉଛି ବିଶ୍ୱବ୍ୟାପୀ ସୁସମାଚାର ଅଭିଯାନ। ଯେଉଁମାନେ ଯୋହନଙ୍କ ଏହି ଦର୍ଶନକୁ ସାଙ୍କେତିକ ଘଟଣା ଭାବରେ ବିବେଚନା କରନ୍ତି, ସେମାନେ ପ୍ରଥମ ଶତାବ୍ଦୀରେ ପ୍ରେରିତମାନଙ୍କ ଦ୍ୱାରା କରାଯାଇଥିବା ବିଶ୍ୱବ୍ୟାପୀ ସୁସମାଚାରର ଆନ୍ଦୋଳନ ବିଷୟ ବୋଲି ମନେ କରନ୍ତି, ଯେ ସେମାନେ ଜେରୁସାଲାମରୁ ବାହାରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ନେଇକି ଗଲେ ଏବଂ ପ୍ରଥମ ଶତାବ୍ଦୀ ମଧ୍ୟରେ ଆଉ ସୁସମାଚାର ପୃଥିବୀର ଚାରିଆଡ଼େ ପହଞ୍ଚି ସାରିଥିଲା। ଆଉ ଏଇ ଯେଉଁ ଆରୋହୀ ସେ ଜୟ କରିବାକୁ ବାହାରି ଗଲେ, ଆଉ ସେମାନେ ମନେ କରନ୍ତି ଯେ ସୁସମାଚାର ମଧ୍ୟ ଆଉ କିଭଳି ଭାବରେ ଯୀଶୁଙ୍କର ଆଗମନ ପୂର୍ବରୁ ସୁସମାଚାର ମଧ୍ୟ ସାରା ବିଶ୍ୱରେ ପ୍ରଚାରିତ ହୋଇସାରିବ। ତେବେ ଆସୁ ଆମେ ତୃତୀୟ ତର୍ଜମାକୁ ଯିବା ଯେ ଶ୍ୱେତବର୍ଣ୍ଣ ଅଶ୍ୱର ଆରୋହୀ ସେ ଆଉ କେହି ନୁହନ୍ତି, କିନ୍ତୁ ଭଣ୍ଡଖ୍ରୀଷ୍ଟ, ଆଣ୍ଟିକ୍ରାଇଷ୍ଟ। ତେବେ କାହିଁକି ଏହି ଆରୋହୀଙ୍କୁ ଭଣ୍ଡଖ୍ରୀଷ୍ଟ ବୋଲି ମନେ କରାଯାଏ? ଦ୍ୱିତୀୟ ଥେସଲନୀକି ତାର 3 ଅଧ୍ୟାୟ 4 ପଦ, 6ରୁ 8 ପଦ ଲେଖା ଅଛି, "The Antichrist is not revealed until Christ breaks open the seal." 3 ପଦରେ ପାଉଲ କୁହନ୍ତି, କେହି କୌଣସି ପ୍ରକାରେ ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ତେବେ ମୁଁ ଏଠି କହିବା ପାଇଁ ଚାହୁଁଛି the nature of Antichrist, ଏ ଭଣ୍ଡଖ୍ରୀଷ୍ଟର ପ୍ରକୃତି ସ୍ୱଭାବ କିଭଳି? He comes as a deceiver. ସେ ଏକ ଭ୍ରାନ୍ତକାରୀ, ଆଉ ସେ ଶ୍ୱେତବର୍ଣ୍ଣ ଅଶ୍ୱରେ ବସିକି ଆସୁଛି ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ। ଦ୍ୱିତୀୟ ଥେସଲନୀକି 2 ଅଧ୍ୟାୟର 9 ପଦରେ ଲେଖା ଅଛି, ପୁଣି ବିନାଶ ପ୍ରାପ୍ତମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ। ଯୀଶୁ ମଧ୍ୟ କୁହନ୍ତି ମାଥିଉ 24 ଅଧ୍ୟାୟର 5 ପଦରେ, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। 24 ପଦରେ, ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟ 13 ଏବଂ 14 ପଦ ଲେଖା ଅଛି, କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଦ୍ୱିତୀୟ ତିମୋଥି 4 ଅଧ୍ୟାୟର 3 ଏବଂ 4 ପଦରେ ପାଉଲ କୁହନ୍ତି, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ଉପରେ ମନ ଦେବେ। କାହିଁକି ସେମାନେ ବିଶ୍ୱାସ କରିବେ ନାହିଁ? ଭ୍ରାନ୍ତ ବିଷୟକୁ କାହିଁକି ସେମାନେ ବିଶ୍ୱାସ କରିବେ? ପାଉଲ କୁହନ୍ତି, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି, ଆଉ ଏଥିସକାଶେ ସେମାନେ ସେପରି ମିଥ୍ୟାରେ ବିଶ୍ୱାସ କରନ୍ତି। ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଦ୍ୱିତୀୟ ଥେସଲନୀକି 2 ଅଧ୍ୟାୟ 10 ଏବଂ 11 ପଦରେ। ଭଣ୍ଡଖ୍ରୀଷ୍ଟ କେବଳ ଭ୍ରାନ୍ତିକାରୀ ଆତ୍ମା ଭାବରେ ଆସନ୍ତି ତାହା ନୁହଁ, ଏକ ଭ୍ରାନ୍ତ ପୁରୁଷ ଭାବରେ ଆସନ୍ତି ତାହା ନୁହଁ, କିନ୍ତୁ he comes as a man of peace. ସେ ମିଳନକାରୀ, ଶାନ୍ତିକାରକ ଭାବରେ ଆସନ୍ତି। ମାଥିଉ 24ର 9 ପଦରେ ଯୀଶୁ କହିଲେ, ଆଉ ମୋହର ନାମ ସକାଶୁ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ଶେଷ ଦିନରେ ଇସ୍ରାଏଲ ଓ ଜେରୁସାଲମ ବିଶ୍ୱର କେନ୍ଦ୍ରବିନ୍ଦୁ ହେବ। ଅନେକ ରାଜ୍ୟ ଜେରୁସାଲାମକୁ ଅଧିକାର କରିବା ପାଇଁ କଳହ କରିବେ। ସୁତରାଂ ଭଣ୍ଡଖ୍ରୀଷ୍ଟ ସେହି ସମୟରେ ମଧ୍ୟସ୍ଥ ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବ ଓ କୂଟନୀତି ପ୍ରୟୋଗ କରିବି ସଫଳ ହେବ। He will establish diplomatic peace pact with Israel. Daniel 9ର 27ରେ ଦାନିଏଲ କୁହନ୍ତି, ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ। ଶ୍ୱେତବର୍ଣ୍ଣ ଅଶ୍ୱର ଆରୋହୀ ଧନୁ ଧରି ଜୟ କରିବାକୁ ବାହାରିବ, ସେ ଜୟ କରିବ, କିନ୍ତୁ ଏହା ବିନା ଯୁଦ୍ଧରେ, ଆପୋଷ ବୁଝାମଣା ଦ୍ୱାରା ସେ ତାହା କରିବ। ଦାନିଏଲ କୁହନ୍ତି, ଦାନିଏଲ ତାର 8 ଅଧ୍ୟାୟ 24 ଏବଂ 25 ପଦରେ, ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜ ବଳରେ ନୁହେଁ। 25 ପଦରେ, ପୁଣି ଆପଣା କୌଶଳ ଦ୍ୱାରା ତାହାର ହସ୍ତରେ ଛଳ ସଫଳ ହେବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ। ପାଉଲ କହିଲେ, ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନାର ତୁଲ୍ୟ ହଠାତ୍ ସେମାନଙ୍କ ଉପରେ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। କାହିଁକି ସେମାନେ ରକ୍ଷା ପାଇବେ ନାହିଁ? କାରଣ ୟା ପରେ ପ୍ରଥମ ଶ୍ୱେତବର୍ଣ୍ଣ ଅଶ୍ୱ ଗଲା ପରେ ପରେ ପୁଣି ଲୋହିତ ବର୍ଣ୍ଣ ଅଶ୍ୱ ଆସିବ। ସେ ଜଗତରୁ ଶାନ୍ତି କାଢ଼ି ନେବ, ହତ୍ୟା ଓ ରକ୍ତପାତ କରିବା ପାଇଁ ତାଙ୍କୁ ଅଧିକାର ଦିଆଯିବ। ତୃତୀୟରେ, Antichrist comes as a traitor. ସେ ଏକ ପ୍ରତାରକ ଭାବରେ ସେ ଆସିବେ। ସେ when he gains the confidence of world leaders, he will betray them. Daniel ତାର 9ର 27 ପଦ ଲେଖା ଅଛି, ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ, ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ। ଯୀଶୁ କହିଲେ ମାଥ୍ୟୁ 24 ଅଧ୍ୟାୟର 15 ପଦରେ, ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ, ବ୍ରାକେଟରେ ଲେଖା ଅଛି, ପାଠକ ବୁଝନ୍ତୁ, ଏହି ଘଟଣାଟି ଇତିହାସରେ ହେଇସାରିଥିଲା। ଯୀଶୁଙ୍କ ଆସିବାର ତାର 167 ଖ୍ରୀଷ୍ଟପୂର୍ବରେ ଆଣ୍ଟିଅକସ୍ ଫୋର୍ଥ, ଆଣ୍ଟିଅକସ୍ ଏପିଫାନି ବୋଲି ଯାହାକୁ କୁହାଯାଉଛି, the king of Syria captured Jerusalem in 167 BC and desecrated the temple in Jerusalem by offering pig. ସେ ଏକ ଘୃଣ୍ୟ ବସ୍ତୁକୁ, ଘୁଷୁରୀକୁ ହତ୍ୟା କରି ଆଉ ସେ ଜେରୁସାଲାମ ପବିତ୍ର ମହାପବିତ୍ର ସ୍ଥାନରେ ସେ ବଳିଦାନ ଉତ୍ସର୍ଗ କରିଥିଲା, ଆଉ ଜିଉସ୍ ଦେବତା ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିଥିଲା। କିନ୍ତୁ ଯେତେବେଳେ ଏଇ ଘଟଣା ଚାରିଆଡ଼େ ପ୍ରଘଟ ହେଇଗଲା ଯେ ଆଣ୍ଟିଅକସ୍ ଫୋର୍ଥ ଆଉ ଜେରୁସାଲାମ ମନ୍ଦିର ଭିତରେ ପଶି ଆଉ ସେଇଭଳି ତାକୁ ଅଶୁଚି କରି ସାରିଛି, ଆଉ ସେତେବେଳେ ଯିହୁଦୀ ସମୁଦାୟ ସେମାନେ ଉଦ୍ବିଗ୍ନ ହେଲେ ଏବଂ ହଠାତ୍ ସେମାନେ ମାଡ଼ି ଆସିଲେ ଏବଂ ସେମାନଙ୍କୁ ସେଠୁ ବାହାର କରି ତଡ଼ିଦେଲେ। ତ ଅଳ୍ପ ସଂଖ୍ୟକ ଲୋକମାନେ ଏକ ବିରାଟ ଏକ ଆଣ୍ଟିଅକସର ଯେଉଁ ସିରିଆନ ଯେଉଁ ଆର୍ମି ଥିଲେ, ତାଙ୍କୁ ସେମାନେ ହରେଇଥିଲେ। ଆଉ ସେଇ ଯେଉଁ ଘଟଣାକୁ ହନୁକା ବୋଲି କୁହାଯାଉଛି। ଆଜି ମଧ୍ୟ ଏ ହନୁକା ପର୍ବ ଯିହୁଦୀମାନଙ୍କ ମଧ୍ୟରେ ପାଳନ କରାଯାଏ, ପ୍ରତିବର୍ଷ ପାଳନ କରାଯାଏ। କିନ୍ତୁ ତାର 200 ବର୍ଷ, ପ୍ରାୟ 150 ବର୍ଷ ପରେ ଯୀଶୁ ଏଇ କଥା କୁହନ୍ତି ଯେ ଦାନିଏଲଙ୍କର କଥିତ ଯେଉଁ ବାକ୍ୟ ଥିଲା, ଯେଉଁ ଘୃଣାଯୋଗ୍ୟ ବସ୍ତୁ ସକଳ ଯେତେବେଳେ ଉଚ୍ଚ ମାନେ ମହାପବିତ୍ର ସ୍ଥାନରେ ଡେସିକ୍ରେଟ୍ କରାଯିବ, ଅଶୁଚି କରାଯିବ, ଆଉ ସେଇ ସମୟ ଆସୁଛି। ତାମାନେ in the future it is going to take place. ଆଉ ଥରେ the history is going to repeat itself. ଏହି ଭବିଷ୍ୟତବାଣୀ ଯଦି ସଫଳ ହେବ ଭବିଷ୍ୟତରେ, ତେବେ ଏହି ଭବିଷ୍ୟତବାଣୀ ସଫଳ ହେବା ନିମନ୍ତେ ମନ୍ଦିରର ଆବଶ୍ୟକ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯିହୁଦୀମାନଙ୍କର ମନ୍ଦିର ଜେରୁସାଲାମରେ ନାହିଁ। ଯେଉଁଠାରେ ମନ୍ଦିର ଥିଲା, ସେଠାରେ ବର୍ତ୍ତମାନ ମସଜିଦ୍ ଅଛି। ତେବେ ଏଇ ଭବିଷ୍ୟତବାଣୀ ସଫଳ ହେବା ନିମନ୍ତେ ମନ୍ଦିରର ଆବଶ୍ୟକ। ତେଣୁ କରି ଅନେକ ବିଶ୍ୱାସ କରନ୍ତି, ଭଣ୍ଡଖ୍ରୀଷ୍ଟ ଯିହୁଦୀମାନଙ୍କ ମନ୍ଦିର ନିର୍ମାଣ କରିବାରେ ସାହାଯ୍ୟ କରିବ ଏବଂ ନର୍ଥ ମିଡିଲ୍ ଇଷ୍ଟରେ ଏକ ଶାନ୍ତି ପ୍ୟାକ୍ଟ, ସେ ଚୁକ୍ତିକୁ ସ୍ୱାକ୍ଷର କରାଇବ, ଇସ୍ରାଏଲ ଏବଂ ଆରବୀୟ ଦେଶମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି କରାଇବ ଏବଂ ମନ୍ଦିର ନିର୍ମାଣ କରିବ। ଯିହୁଦୀମାନେ ତାଙ୍କୁ ମସିହ ବୋଲି ତାଙ୍କୁ ଧରିନେବେ। କିନ୍ତୁ 3 ବର୍ଷ 6 ମାସ ପରେ ସେ ଚୁକ୍ତିକୁ ପୁଣି ଭାଙ୍ଗିବ। ସେ ପ୍ରତାରଣା କରିବ ଏବଂ ନିଜକୁ ସେଠାରେ ଅବସ୍ଥାନ କରିବ ଏବଂ ସେ ମନ୍ଦିରକୁ ଡେସିକ୍ରେଟ୍ କରିବ। ପ୍ରଥମ ମୁଦ୍ରା ଭଙ୍ଗାଗଲା ପରେ ଆମମାନେ ଆଉ ସେ ବିନାଶକାରୀ ପୁରୁଷକୁ ଆବିର୍ଭାବ ହେବାର ଦେଖୁଛୁ। ସେ ଖ୍ରୀଷ୍ଟ ନୁହନ୍ତି, କିନ୍ତୁ ଜଣେ ଭ୍ରାନ୍ତକାରୀ, ଜଣେ ପ୍ରତାରକ ଏବଂ ଭଣ୍ଡ ଖ୍ରୀଷ୍ଟ। ସେ ପ୍ରଥମେ ଆସିବେ ଏବଂ ଲୋକମାନଙ୍କୁ ସେ ଭ୍ରାନ୍ତ କରିବେ। ତାପରେ ମେଷ ଶାବକ ଦ୍ୱିତୀୟ ମୁଦ୍ରା ଆଉ ସେ ଭାଙ୍ଗିଲେ। ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ଏକ ଲୋହିତ ବର୍ଣ୍ଣ ଅଶ୍ୱ। ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଦ୍ୱିତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା, ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼ଗ ଦତ୍ତ ହେଲା। ପୃଥିବୀରୁ ଶାନ୍ତି କାଢ଼ି ନିଆଗଲା। ଦାନିଏଲ ଭାବବାଦୀ ଶେଷ କାଳର ଏହି ଏକଛତ୍ରବାଦ ଶାସକକୁ ଦର୍ଶନରେ ଦେଖିଲେ ଏବଂ କହିଲେ, ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜ ବଳରେ ନୁହେଁ। ଦାନିଏଲ 8 ଅଧ୍ୟାୟର 24 ପଦରେ ଏବଂ 25 ପଦରେ ସେ କୁହନ୍ତି, ପୁଣି ଆପଣା କୌଶଳ ଦ୍ୱାରା ତାହାର ହସ୍ତରେ ଛଳ ସଫଳ ହେବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ। ଯୀଶୁ ମଧ୍ୟ ଏହି ପ୍ରକାର କହିଲେ, ତୁମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ। ମାଥିଉ 24 ଅଧ୍ୟାୟର 6 ଏବଂ 7 ପଦରେ ଆଉ ଏ ବିଷୟରେ ଯୀଶୁ କୁହନ୍ତି। ନରୱେଇଆନ୍ ଏକାଡେମୀ ଅଫ୍ ସାଇନ୍ସ ଅନୁସାରେ 3600, ଖ୍ରୀଷ୍ଟପୂର୍ବ 3600ରୁ ଆଜି ପର୍ଯ୍ୟନ୍ତ 14,531ଟି ଯୁଦ୍ଧ ହେଇସାରିଛି। ଆଉ ସେମାନଙ୍କ ମଧ୍ୟରୁ କେବଳ 292 ବର୍ଷକୁ ଯାହାକୁ ଆମେମାନେ ଶାନ୍ତି ବୋଲି ଆମେ କହିପାରିବା। ଯଦି ଆମେ ତାକୁ ଯଦି ଆମେ ଆକଳନ କରିବା, ତାହେଲେ 2.6 ୱାର୍, ମାନେ ବର୍ଷରେ 2.6 ଯୁଦ୍ଧ ହେବାର ଆମେ ଦେଖୁଛୁ ଏବଂ ଦୁଇଟି ଦଶନ୍ଧିରେ, ମାନେ 20 ବର୍ଷରେ ମାତ୍ର ଗୋଟିଏ ବର୍ଷର ଶାନ୍ତି ଆମେ ହେବାର ଦେଖୁଛୁ। ତାକୁ ଯଦି ଆଉ ଥରେ ଯଦି ଆମେ ଭାଙ୍ଗିବା, ତାହେଲେ ପ୍ରତି 36 ଘଣ୍ଟାର, ମାନେ ମାସରେ, ଗୋଟେ ମାସରେ 36 ଘଣ୍ଟାର ମାନେ ଯୁଦ୍ଧ, କିନ୍ତୁ ଆମେ କେବଳ 4 ଘଣ୍ଟାର ଶାନ୍ତିକୁ ଆମେ ଦେଖୁଛୁ। ଗୋଟେ ମାସରେ 36 ଘଣ୍ଟା ଯୁଦ୍ଧ ଆଉ କେବଳ 4 ଘଣ୍ଟାର ଶାନ୍ତିକୁ ଆମେ ଦେଖୁଛୁ। ଆଜିର ମଣିଷ ପାଖରେ ଏଭଳି ଆଧୁନିକ ଅସ୍ତ୍ରଶସ୍ତ୍ର ଅଛି ଯେ ସାରା ପୃଥିବୀକୁ ଗୋଟିଏ ଘଣ୍ଟାରେ ତାହା ଧ୍ୱଂସ କରିପାରେ। ଯୋହନ ସେହି ସବୁ ଧ୍ୱଂସକାରୀ ବିଷୟ ସବୁକୁ ସ୍ୱର୍ଗରୁ ସେ ନିରୀକ୍ଷଣ କରି ଦେଖିଲେ ଯେ ପୃଥିବୀରେ କ'ଣ ସବୁ ହେବାକୁ ଯାଉଛି। ତାପରେ ଆମେ ଦେଖୁଛୁ ତୃତୀୟ ମୁଦ୍ରା ବିଷୟରେ 6 ଅଧ୍ୟାୟର 5ରୁ 6 ପଦରେ। ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ, କିନ୍ତୁ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ତରାଜୁରେ ଜିନିଷ ଓଜନ କରାଯାଏ ଏବଂ ଏହି ତରାଜୁ ଏଠାରେ ଦୁର୍ଭିକ୍ଷକୁ ବୁଝାଏ। ଯେଉଁ ଦେଶରେ ଯୁଦ୍ଧ ହୁଏ, ଯୁଦ୍ଧ ପରେ ପରେ ଦୁର୍ଭିକ୍ଷ ଆସିବାର ସ୍ୱାଭାବିକ। ଏଇଟା ଲେଖା ଅଛି ଯେ ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ, ଦିନାରିୟସ୍ ବୋଲିକି ଇଂରାଜୀ ଭାବେ ଲେଖା ଅଛି। ଗୋଟେ ଡିନାରି ହେଉଛି ଗୋଟିଏ ଦିନର ମାନେ ୱେଜେସ୍, ଗୋଟେ ଦିନର ଆୟ। ଗୋଟେ ଦିନ ପରିଶ୍ରମ କରି ଯାହା ଆପଣ ପାଇବେ, ମାତ୍ର ଗୋଟେ ସେର ଗହମ ପାଇବେ ଆଉ 3 ସେର ଯବ ମାତ୍ର ପାଇବେ, ଆଉ କିଛି ପାଇବେ ନାହିଁ। କିନ୍ତୁ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ତାର ଅର୍ଥ ହେଉଛି ଗରିବ ଲୋକମାନେ ଏଠାରେ କଷ୍ଟ ଭୋଗ କରିବେ, କିନ୍ତୁ ଧନୀ ଲୋକମାନଙ୍କୁ ଛଡ଼ାଯାଉଛି। ଆଜିର ପୃଥିବୀରେ ପ୍ରାୟ 80 କୋଟି ଲୋକଙ୍କର ଖାଦ୍ୟଜନିତ ସମସ୍ୟା ଅଛି। 800 million people are classified as chronically malnourished. One out of every nine people on this globe goes hungry every day. ଆଉ ଆପଣ ଜାଣନ୍ତି କି ଏ ଯେଉଁ ମାଲନ୍ୟୁଟ୍ରିସନ୍ ଏବଂ ଅନାହାରର ମୃତ୍ୟୁ ସଂଖ୍ୟା, ଏଇଡ୍ସ, ଟିବି ଏବଂ ମ୍ୟାଲେରିଆ ଏ ତିନୋଟି ରୋଗରେ ଯେତେ ଲୋକ ମରନ୍ତି, ତାଠାରୁ ମଧ୍ୟ ଅଧିକ ଲୋକ ମାଲ ନ୍ୟୁଟ୍ରିସନରେ ଏବଂ ଅନାହାରରେ ଆଉ ମରନ୍ତି। ଯଦି ଆଜିର ଜଗତରେ ଯଦି ଏତେ ସଂଖ୍ୟାରେ ମୃତ୍ୟୁବରଣ କରନ୍ତି ଅନାହାରରେ, ତେବେ ଚିନ୍ତା କରନ୍ତୁ ଯେତେବେଳେ ପ୍ରକୃତରେ ସାରା ପୃଥିବୀରେ ଯୁଦ୍ଧ ହେବ ଏବଂ ଯୁଦ୍ଧ ସକାଶୁ ଦୁର୍ଭିକ୍ଷ ଦେଖାଯିବ, କେତେ କୋଟି କୋଟି ଲୋକ ଅନାହାରରେ ମୃତ୍ୟୁବରଣ କରିବେ। କିନ୍ତୁ ଏହା ସରୁନାହିଁ, ଆଉ ଗୋଟିଏ ଅଶ୍ୱ ବାହାରି ଆସୁଛି, ଚତୁର୍ଥ ଅଶ୍ୱ। ଯେତେବେଳେ ମେଷ ଶାବକ ଚତୁର୍ଥ ମୁଦ୍ରାକୁ ସେ ଭାଙ୍ଗନ୍ତି, ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ଼୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ତାହାକୁ ପୃଥିବୀର ଏକ ଚତୁର୍ଥାଂଶକୁ ବିନାଶ କରିବାକୁ କ୍ଷମତା ଦିଆଗଲା। ଆରୋହୀର ନାମ ମୃତ୍ୟୁ, ଯାହା ଶାରୀରିକ ମୃତ୍ୟୁ, ଖାଦ୍ୟ ଅଭାବରୁ କିମ୍ବା ମହାମାରୀ ଦ୍ୱାରା ନଚେତ୍ ଖଡ଼୍ଗ ଦ୍ୱାରା ନିପାତିତ ହେବେ। ମାତ୍ର ତା ପଛରେ ଆସୁଛି ପାତାଳ, ଯାହାକୁ ଆତ୍ମିକ ମୃତ୍ୟୁ ବୋଲି କୁହାଯାଏ। ଲୋକମାନେ ଈଶ୍ୱର ବିହୀନ ଜୀବନଯାପନ କରି ଯେତେବେଳେ ସେମାନେ ଶାରୀରିକ ମୃତ୍ୟୁ ଭୋଗିବେ, କିନ୍ତୁ ସେତିକି ନୁହେଁ, ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଯେହେତୁ ସେମାନେ ବର୍ଜନ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିନାହାନ୍ତି, ଅସ୍ୱୀକାର କରିଛନ୍ତି, ଆଉ ପାତାଳ ମଧ୍ୟ ତା ପଛେ ପଛେ ଆସୁଛି ସେମାନଙ୍କର ଆତ୍ମାକୁ ସଂଗ୍ରହ କରିବା ନିମନ୍ତେ। ସେମାନଙ୍କର ଶାରୀରିକ ମୃତ୍ୟୁ ହେବ ଏବଂ ଆତ୍ମିକ ମୃତ୍ୟୁ ମଧ୍ୟ ସେମାନଙ୍କର ହେବ। ପ୍ରତ୍ୟେକ ଦିନ 40,000 ଶିଶୁମାନଙ୍କର ଅନାହାରରେ ମୃତ୍ୟୁ ହୋଇଥାଏ ପ୍ରତ୍ୟେକ ଦିନ। ଚତୁର୍ଥ ମୁଦ୍ରାଟି ଯେତେବେଳେ ଭଙ୍ଗା ଯାଉଛି, ଯାହା ପ୍ରଥମ ମୁଦ୍ରାରେ, ଦ୍ୱିତୀୟ ମୁଦ୍ରା ଏବଂ ତୃତୀୟ ମୁଦ୍ରାରେ ହେଇଥିଲା, ତାର ସେଇ ସମସ୍ତ ଘଟଣା ଗୁଡ଼ିକ ଏ ଚତୁର୍ଥ ମୁଦ୍ରାରେ ଆଉ ଥରେ ଘଟିବାର ଆମେ ଦେଖୁଛୁ ଯେ ତାର ଆରୋହୀକୁ ଦିଆଗଲା ଖଡ଼୍ଗ, ଦୁର୍ଭିକ୍ଷ ଆଉ ମହାମାରୀ ଏବଂ ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଏକ ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। 7 ବିଲିୟନ ଲୋକ ବର୍ତ୍ତମାନ ପୃଥିବୀରେ ବାସ କରନ୍ତି, 7 ବିଲିୟନରୁ ଉର୍ଦ୍ଧ୍ୱ। ଯଦି 4 ଭାଗରୁ ଯଦି ଏକ ଭାଗ ଲୋକମାନେ ଯଦି ମୃତ୍ୟୁବରଣ କରନ୍ତି ଖଡ଼୍ଗ ଦ୍ୱାରା, ମାନେ ଯୁଦ୍ଧ ଦ୍ୱାରା, ଦୁର୍ଭିକ୍ଷ ଦ୍ୱାରା, ମହାମାରୀ ଦ୍ୱାରା, ବର୍ତ୍ତମାନ ଆମମାନଙ୍କର କୋଭିଡ଼-19 ମହାମାରୀ ଚାଲିଛି, କିନ୍ତୁ ଆଗକୁ ହୁଏତ ଆଉ ଅନେକ ପ୍ରକାରର ମହାମାରୀ ଆସିବ ଯାହା ବନ୍ୟ ପଶୁମାନଙ୍କ ଦ୍ୱାରା ବୋଲି ଲେଖାଯାଉଛି। ହୁଏତ ମୂଷା ଦ୍ୱାରା ହେଇପାରେ ବା ମଶା ଦ୍ୱାରା ହେଇପାରେ ବା ଆଉ କୌଣସି ପ୍ରକାର ବନ୍ୟଜନ୍ତୁମାନଙ୍କ ଦ୍ୱାରା ବାହାରି ଆସିବ କିଛି କିଛି ଭାଇରସ୍, ଆଉ ଯେଉଁ ଭାଇରସ୍ ଗୁଡ଼ିକ କି ଚାରିଆଡ଼େ ଏକ ମହାମାରୀର ରୂପ ନେବ ଏବଂ ସେଇ ମହାମାରୀ ଦ୍ୱାରା ଏକ ଚତୁର୍ଥାଂଶ ଲୋକ ମୃତ୍ୟୁବରଣ କରିବେ। କେତେ ସଂଖ୍ୟାରେ ମୃତ୍ୟୁ ବଢ଼ିବ ତାର ଅନୁମାନ ଆପଣମାନେ କରୁଥିବେ। ତେବେ ଏଇଟା ସରିନାହିଁ, କେବଳ 4ଟି ମୁଦ୍ରା ଏପର୍ଯ୍ୟନ୍ତ ଭଙ୍ଗାଯାଇଛି, ଆହୁରି 3ଟି ମୁଦ୍ରା ଅଛି, ତାପରେ ପୁଣି ଅଛି ସପ୍ତ ତୁରୀ ଏବଂ ସପ୍ତ ପାତ୍ର, ସେଗୁଡ଼ିକ ମଧ୍ୟ ଈଶ୍ୱରଙ୍କର ଦଣ୍ଡ ଆଉ ଏ ପୃଥିବୀ ଉପରେ ଢଳାଯିବ। ପ୍ରିୟ ବନ୍ଧୁଗଣ, ଆମମାନେ ଏ ପ୍ରକାର ଏକ ସମୟ ମଧ୍ୟରେ ଅଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ। ଯେତେବେଳେ ଯୀଶୁଖ୍ରୀଷ୍ଟ ମହାଶୂନ୍ୟକୁ ଆସିବେ, ଆଉ ସେତେବେଳେ ମଣ୍ଡଳୀ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ଉର୍ଦ୍ଧ୍ୱାନ୍ତର ହେବେ। ତାପରେ ଏଇ ବିନାଶ ପୁରୁଷର ଆବିର୍ଭାବ ହେବ, ଆଉ ସେ ଏଇ ସମସ୍ତ ବିନାଶ ଏବଂ ବିପର୍ଯ୍ୟୟ ଆଉ ସେ କରିଚାଲିବ, ଲୋକମାନଙ୍କୁ ଭ୍ରାନ୍ତ କରିବ, ଲୋକମାନେ ମିଥ୍ୟା ବିଷୟକୁ ସେମାନେ ବିଶ୍ୱାସ କରି ଚାଲିବେ। ଆପଣ ସତର୍କ ହେଇଯାଆନ୍ତୁ ଆଉ ଆଜି ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, କାରଣ ଆଜି ହିଁ ଅନୁଗ୍ରହର ସମୟ, ଆଜି ପରିତ୍ରାଣର ଦିନ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ଆଗାମୀ ଦିନମାନଙ୍କରେ ଯାହା ହେବାକୁ ଯାଉଛି ତାହା ତୁମେ ସ୍ପଷ୍ଟ ରୂପରେ ତୁମେ କହିଦେଇଛ, କାରଣ ତୁମେ ଏଥିପାଇଁ କହିଛ ଯେପରି ଆମେମାନେ ସତର୍କ ହେବୁ, ପ୍ରସ୍ତୁତ ହେବୁ ଏବଂ ତୁମକୁ ବିଶ୍ୱାସ କରିବୁ। ଯେତେ ଲୋକ ଏ ବାକ୍ୟ ଶୁଣିବେ ସେ ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ଏବଂ ପ୍ରଭୁ ତୁମେ ମହିମାନ୍ବିତ ହୁଅ, ଯେପରି ଆମେ ବେଳ ଥାଉ ଥାଉ ପ୍ରଭୁ ପ୍ରସ୍ତୁତ ହେବୁ ଏବଂ ତୁମର ଆଗମନର ଅପେକ୍ଷାରେ ରହିବୁ। ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।